ସୁପ୍ରଭାତ ପିଲାମାନେ। ଧନ୍ୟବାଦ। ପିଲାମାନେ, ଆଜି କେମିତି ଅଛ? ଭଲ ଅଛ? ବହୁତ ବଢ଼ିଆ। ମୁଁ ବି ଭଲ ଅଛି। ଆଜିର ଆଲୋଚନାକୁ ତୁମମାନଙ୍କୁ ସ୍ୱାଗତ। ତାହେଲେ ପିଲାମାନେ, ଆମେ ବଞ୍ଚିବା ପାଇଁ କଣ କଣ ଆବଶ୍ୟକ ଅଟେ ଜାଣିଛ? ତାହେଲେ କହିଲ। ଖାଦ୍ୟ। ତାହେଲେ ପିଲାମାନେ, ତମେ ସବୁ କଣ କଣ ସବୁ ଖାଦ୍ୟ ଖାଅ? ଭାତ, ଓହୋ, ଡାଲି, ତରକାରୀ, ରୁଟି। ଏଇ ଚିତ୍ରରେ ସବୁ କେଉଁ କେଉଁ ଖାଦ୍ୟ ଦେଖୁଛ କହିଲ? ଆଚାର, ଛତୁ, କ୍ଷୀରି। ତାହେଲେ ଆମେ ବଞ୍ଚିବା ପାଇଁ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ, ନାହିଁ? ହଁ। ଆଉ କଣ ବଞ୍ଚିବା ପାଇଁ ଆମର ଆବଶ୍ୟକ? ଓହୋ, ଜଳ। ତାହେଲେ ଆମେ ବଞ୍ଚିବା ପାଇଁ ସବୁଦିନ ପାଣି ପିଇଥାଉ ବା ଜଳ ପିଇଥାଉ। ତାହେଲେ ତମେ ଦିନକୁ କେତେ ଗ୍ଲାସ ପାଣି ପିଅ? 4 ଗିଲାସ। ଓ, ତୁମେ 10 ଗିଲାସ। ତାହେଲେ ପିଲାମାନେ କହିଲ, ଆମେ ଯଦି ପାଣି ନ ପିଇବା କଣ ହବ? ଆମେ ମରିଯିବା। ତାହେଲେ ବଞ୍ଚିବା ପାଇଁ ଜଳର ଆବଶ୍ୟକତା ଅଛି। ଆଉ କଣ ବଞ୍ଚିବା ପାଇଁ ଦରକାର? ବସ୍ତ୍ର। ତାହେଲେ ଆମେ ସବୁ ନୂଆ ନୂଆ ପୋଷାକ ପିନ୍ଧୁ। ପିଲାମାନେ କହିଲ, ଆମେ କେଉଁଦିନ ନୂଆ ପୋଷାକ ସବୁ ପିନ୍ଧିଥାଉ? ଧନ୍ୟବାଦ। ଗଣେଶ ପୂଜା, ସରସ୍ୱତୀ ପୂଜା, ରଜ। ଓହୋ, ରଜରେ ତମେ ନୂଆ ପୋଷାକ ପିନ୍ଧ? ଓ, ତାହେଲେ ଆମେ ବଞ୍ଚିବା ପାଇଁ ବସ୍ତ୍ର ଆବଶ୍ୟକ ହୁଏ। ଆଉ କଣ ଆବଶ୍ୟକ ପିଲାମାନେ ଜାଣିଛ? ହଁ, ବାସଗୃହ। ଆମେ ସବୁ ରହିବା ପାଇଁ ବାସଗୃହ ଦରକାର। ତମେ ସବୁ ଘରେ ରୁହ? ଧନ୍ୟବାଦ। ତାହେଲେ ତୁମର ସବୁ ଘର ଅଛି। ତାହେଲେ ଆମେ କଣ ଜାଣିଲେ? ବଞ୍ଚିବା ପାଇଁ ଖାଦ୍ୟ, ଜଳ, ବସ୍ତ୍ର, ବାସଗୃହ ଦରକାର ହୋଇଥାଏ। ତାହେଲେ ପିଲାମାନେ, ତମେ ସବୁ କେତେକ ରୁଚିକର ସ୍ୱାଦିଷ୍ଟ ଖାଦ୍ୟର ନାମ କହିଲ। ତମେ ସବୁ କଣ କଣ ସବୁ ଖାଅ? ଓ, ରୁଟି। ତାହେଲେ ତୁ ସବୁଦିନ ରୁଟି ଖାଉ? ଓ, ପରଟା ବି ଖାଉ? ଆଉ କଣ ଖାଅ? ହଁ, ଭାତ ଖାଉ। ଆଉ କଣ ସବୁ ତମେ ସବୁ ପିଲାମାନେ ଖାଅ? ଚିକେନ, ମଟନ, ମାଛ, ବାଦାମ, ଚାଉମିନ। ତମେ ସବୁ ଚାଉମିନ ଖାଉଛ? ଚାଉମିନ ଭଲ ନୁହେଁ, ଏହା ଜଙ୍କ ଫୁଡ। ତେଣୁ ଆମେ ବିଭିନ୍ନ ପ୍ରକାର ଖାଦ୍ୟ ଖାଇଥାଉ, ନାହିଁ କି? ତାହେଲେ ପିଲାମାନେ, ଆଉ କଣ ସବୁ ଖାଦ୍ୟର ନାଁ ଜାଣିଛ? ପିଠା, ସିମେଇ, ପଲଉ। ହଁ, ତାହେଲେ ଏଗୁଡ଼ିକ ସବୁ ରୁଚିକର ଏବଂ ସ୍ୱାଦିଷ୍ଟ ଖାଦ୍ୟ। ଆମେ ବଞ୍ଚିବା ପାଇଁ ଏ ଖାଦ୍ୟର ଆବଶ୍ୟକତା ଅଛି। ପିଲାମାନେ, ତମେ ସବୁ ଜାଣିଛ, ତମେ ଯେଉଁ ସବୁ ଖାଦ୍ୟ କହିଲ ସେଗୁଡ଼ିକ କେଉଁଥିରୁ ପ୍ରସ୍ତୁତ ଜାଣିଛ? ତୁ ଜାଣିଛୁ? ତାହେଲେ କହିଲୁ, ରୁଟି କେଉଁଥିରୁ ତିଆରି? ଧନ୍ୟବାଦ। ଅଟାରୁ ତିଆରି। ଅଟା କେଉଁଥିରୁ ତିଆରି? ଧନ୍ୟବାଦ। ଅଟା ଗହମରୁ ତିଆରି। ତା ମାନେ ପିଲାମାନେ, ଆମେ ଗହମ ଚାଷ କରୁ, ଗହମରୁ ପେଶାଯାଇ ଅଟା ତିଆରି କରାଯାଏ, ଅଟାରୁ ଆମେ ରୁଟି ପ୍ରସ୍ତୁତ କରୁ। ତାହେଲେ ରୁଟିର ଉତ୍ସର ନାମ କ'ଣ? ରୁଟି କେଉଁଥିରୁ ପ୍ରସ୍ତୁତ? ହଁ, ଗହମରୁ ପ୍ରସ୍ତୁତ। ତାହେଲେ ଭାତ ଦେଖିପାରୁଛ? ଭାତ, ତୁମକୁ ଭାତ ଖାଇବାକୁ ଭଲ ଲାଗେ? ଆମେ ସବୁଦିନ ଭାତ ଖାଉ। ଭାତ କେଉଁଥିରୁ ତିଆରି? ତୁମେ କହିଲ। ଚାଉଳ। ଭାତ ଚାଉଳରୁ ତିଆରି। ଚାଉଳ କେଉଁଥିରୁ ତିଆରି? ଧାନ। ତେଣୁ ପ୍ରଥମେ ଆମେ ଧାନ ଚାଷ କରୁ, ଧାନରୁ ଆମେ ଚାଉଳ ବାହାର କରୁ, ଚାଉଳରୁ ରୋଷେଇ କରି ଆମେ ଭାତ ପ୍ରସ୍ତୁତ କରୁ। ତାହେଲେ ଆମେ ଜାଣିଲେ ଆମେ ଯେଉଁ ଖାଦ୍ୟ ଖାଉଛେ ସେଗୁଡ଼ିକ କେଉଁଥିରୁ କେଉଁଥିରୁ ନା ତିଆରି, ସେଗୁଡ଼ିକୁ ଖାଦ୍ୟର ଉତ୍ସ ବୋଲି କୁହାଯାଏ। ତାହେଲେ ବୁଝିଲ, ଯେପରି ଗହମରୁ ଅଟା, ଅଟାରୁ ରୁଟି। ତାହେଲେ ତମେ ସବୁ ପିଠା ଖାଇଛ? ହଁ, ପିଠା କେଉଁଥିରୁ ତିଆରି? ଓହୋ, ଚକୁଳି ପିଠା। ହଁ, ପ୍ରଥମେ ପିଲାମାନେ, କଣ ଆମେ ବଞ୍ଚିବା ପାଇଁ କେବଳ ଖାଦ୍ୟର ଆବଶ୍ୟକତା କରିଥାଉ? ଜଳର ଆବଶ୍ୟକତା କରିଥାଉ ନା ନାହିଁ? ଯେପରି ବଞ୍ଚିବା ପାଇଁ ଖାଦ୍ୟର ଆବଶ୍ୟକତା ଅଛି, ଜଳର ମଧ୍ୟ ଆବଶ୍ୟକତା ଅଛି। ତାହେଲେ ତମେ ପାଣି ନ ପିଇ କେତେ ଦିନ ବଞ୍ଚିପାରିବ? ନା, ଆମେ ଜଳ ବିନା ବଞ୍ଚିପାରିବା ନାହିଁ। ତେଣୁ ଜଳର ଅନ୍ୟ ନାମ ଜୀବନ। ତାହେଲେ ଜଳର ଆବଶ୍ୟକତା ହିଁ ଅଛି। କହିଲ ଦେଖି, ଆମେ ଆମ ନୀତିଦିନ ଜୀବନରେ ଜଳର ଆବଶ୍ୟକତା କଣ? କିଏ କହିବ? ତାହେଲେ ଜଳ ବା ପାଣି ଆମେ ପ୍ରତିଦିନ ପିଉ। ଜଳ ବିନା ଆମେ ବଞ୍ଚିପାରିବା ନାହିଁ। ଆଉ କଣ ଜଳକୁ କରୁ? ଓହୋ, ଆମେ ଗାଧେଇବା ପାଇଁ ଜଳର ଆବଶ୍ୟକତା ଅଛି। ତାହେଲେ ପିଲାମାନେ, ତମେ ପ୍ରତିଦିନ ଜଳରେ ଗାଧାଅ? ଆମେ ପ୍ରତିଦିନ ଜଳରେ ଗାଧୋଇବା ଉଚିତ। ଆମେ ଜଳକୁ ପିଇବା, ଜଳରେ ଗାଧୋଇବା, ଆଉ ଜଳକୁ କେଉଁ କାର୍ଯ୍ୟରେ ଆମେ ଲଗେଇଥାଉ? ଜଳରେ ବା ପାଣିରେ ଆମେ ଲୁଗା ସଫା କରୁ। ସବୁ ସଫା କାର୍ଯ୍ୟ ଆମେ ପାଣି ବିନା କରିପାରିବା ନାହିଁ। ଆଉ କଣ କରିପାରିବା?
ଓ, ଆମ ବଗିଚାରେ ପାଣି ଦବା। ଆମେ ଯେମିତି ବଞ୍ଚିବା ପାଇଁ ଜଳର ଆବଶ୍ୟକତା ଅଛି, ସେହିପରି ଗଛ ଗୁଡ଼ିକ ମଧ୍ୟ ଜଳର ଆବଶ୍ୟକତା କରନ୍ତି। ପିଲାମାନେ, ବିଦ୍ୟାଳୟରେ ବଗିଚା ଅଛି, ପାର୍କରେ ବଗିଚା ଅଛି। ତେଣୁ ପ୍ରତିଦିନ ଆମେ ବଗିଚାରେ ପାଣି ଦେଉଥାଉ। ତାହେଲେ ଆମେ ଜାଣିଲେ ଜଳର ଆବଶ୍ୟକତା କ'ଣ? ପିଇବା ପାଇଁ, ଗାଧୋଇବା ପାଇଁ, ଲୁଗା ସଫା କରିବା ପାଇଁ, ବଗିଚା କାମ କରିବା ପାଇଁ ଏବଂ କୃଷି କାର୍ଯ୍ୟ କରିବା ପାଇଁ। ବହୁ ଏହା ବ୍ୟତୀତ ଆମେ ଅନେକ କାର୍ଯ୍ୟରେ ଜଳର ବ୍ୟବହାର କରିଥାଉ। କହିଲ ଦେଖି, ଜଳ ଆମେ କେଉଁ କେଉଁ ସ୍ଥାନରୁ ପାଇଥାଉ? ତାହେଲେ ନଦୀରେ ଜଳ ଅଛି। ତମେ ନଦୀ ଦେଖିଛ ପିଲାମାନେ? ତାହେଲେ ତୁମ ଘର ପାଖରେ ନଦୀଟିଏ ବହି ଯାଇଛି। ଓ, ସେ ନଦୀର ନାଁ କଣ କିଏ କହିବ? ଓ, ଲୁଣା ନଦୀ। ହଁ, ତେଣୁ ସେଇ ନଦୀରେ ଆମେ ବର୍ଷ ସାରା ଜଳ ଦେଖିଥାଉ। ଆଉ କେଉଁଠୁ ଜଳ ପାଇଥାଉ? ସମୁଦ୍ର। ତାହେଲେ ତମେ ସମୁଦ୍ର ଦେଖିଛ? ତେବେ କୋଉଠି? ଓ, ପୁରୀରେ। ପୁରୀ ତମେ ଯାଇଛ? ସମୁଦ୍ରରେ ଗାଧେଇଛ? ସମୁଦ୍ର ପାଣି ଆମେ ପିଉ କି? ନା। କାହିଁକି? ଓ, ଲୁଣିଆ। ତାହେଲେ ସମୁଦ୍ର ଜଳକୁ ଆମେ ପିଇ ପାରିବା ନାହିଁ। ତାହେଲେ ସମୁଦ୍ର ଜଳ କେଉଁ କାର୍ଯ୍ୟରେ ଲାଗେ? ତୁମେ ଠିକ କହିଛ। ସମୁଦ୍ର ଜଳରୁ ଲୁଣ ମରାଯାଏ। ତାହେଲେ ଜଳ ଆମେ ଆଉ କେଉଁ କେଉଁ ସ୍ଥାନରୁ ପାଇଥାଉ? ହ୍ରଦ। ହ୍ରଦ ଦେଖିଛ? ହ୍ରଦର ନାଁ କହିଲ? ଚିଲିକା। ଓ, ଭେରି ଗୁଡ। ତାହେଲେ ତମେ ଚିଲିକା ଯାଇଛ? ତାହେଲେ ଆମେ ହ୍ରଦରୁ ମଧ୍ୟ ଜଳ ପାଇଥାଉ। ଆଉ କେଉଁଠି? ପୋଖରୀ। ତମ ଗାଁରେ ପୋଖରୀ ଅଛି? ଓ, ତାହେଲେ ପୋଖରୀରେ ତମେ କେବେ ଗାଧେଇଛ? ଏଇ ପୋଖରୀକି ଦେଖିଲ? ତାହେଲେ ଆମେ ଅନ୍ୟ କେଉଁ ସ୍ଥାନରୁ ଜଳ ପାଇଥାଉ? ଝରଣା। ତାହେଲେ ଝରଣା କିଏ ଦେଖିଛ? ତମେ ଦେଖିନାହ? ତାହେଲେ ବଡ ହେଲେ ତମେ ବୁଲିବାକୁ ଯିବ, ଝରଣା ଦେଖିବ। ତାହେଲେ ଆମେ କେଉଁ କେଉଁ ସ୍ଥାନର ଜଳ ପାଇଥାଉ? ନଦୀ, ସମୁଦ୍ର, ହ୍ରଦ, ପୋଖରୀ, ଝରଣା। ହଁ, ପୃଥିବୀ ଗର୍ଭରୁ ମଧ୍ୟ ଜଳ ମିଳିଥାଏ। କେମିତି? ଓ, ଟ୍ୟୁବୱେଲ ସାହାଯ୍ୟରେ। ତାହେଲେ ବହୁତ ତମେ ସବୁ କଥା ଜାଣିଛ। ତାହେଲେ ଆମେ ଜଳ ବିଭିନ୍ନ ସ୍ଥାନରୁ ପାଇଥାଉ। କହିଲ ଦେଖି, ନଦୀ, ପୋଖରୀ ଇତ୍ୟାଦି ଜଳ ଉତ୍ସରେ ଜଳ କେଉଁଠୁ ଆସେ? ବର୍ଷାରୁ। ତାହେଲେ ପିଲାମାନେ ଜାଣିଛ କି ବର୍ଷା କିପରି ହୁଏ? ଓ, ଜାଣିନାହଁ? ଠିକ ଅଛି, ଆମେ ଜାଣିବା। ପିଲାମାନେ, ବରଫ ଦେଖିଛ? କେଉଁଠି ଦେଖିଛ? ଓ, ଫ୍ରିଜରେ। ତାହେଲେ ବରଫ କିପରି ହୁଏ? ଜଳକୁ ଥଣ୍ଡା କଲେ ତାହା ବରଫରେ ପରିଣତ ହୁଏ। ତୁମେ ବଡ଼ ହେଲେ ଜାଣିବ 0 ଡିଗ୍ରୀ ସେଲସିୟସରେ ଜଳ କଠିନ ଅବସ୍ଥା ହୁଏ, ଯାହାକୁ ଆମେ ବରଫ ବୋଲି କହିଥାଉ। ତମେ ବରଫକୁ କଣ କର? ଓ ପାଣିରେ ପକେଇ ପିଅ। ବହୁତ ବଢିଆ। ତେଣୁ ଖରାଦିନେ ଆମେ ବରଫକୁ ପାଣିରେ ମିଶାଇ ପିଇଥାଉ। ଜଳକୁ ଯଦି ଗରମ କରି ଫୁଟାଇବା କଣ ହବ? ଓହୋ, ବାଷ୍ପ ହେଇଯିବ। ତାହେଲେ ଦେଖ, ଏଠି ପାଣି ଗରମ ହେଇ ଫୁଟି କିପରି ବାଷ୍ପ ହେଉଛି। ଏ ବାଷ୍ପ ଯାଉଛି କୁଆଡ଼େ? କିଏ କହିପାରିବ? ତାହେଲେ ଦେଖ, ଇଏ ଗୋଟେ ଜଳଚକ୍ର, ଦେଖିପାରୁଛ? ସୂର୍ଯ୍ୟର ତାପରେ ଜଳ ବାଷ୍ପରେ ପରିଣତ ହୋଇ ଆକାଶକୁ ଉଠିଯାଏ। ଦେଖିପାରୁଛ ଏ ଚିତ୍ରକୁ? ମହାସାଗର, ଝରଣା, ନଦୀ, ସମୁଦ୍ର, ଭୂପୃଷ୍ଠ ଜଳ ସୂର୍ଯ୍ୟଙ୍କ ତାପରେ ବାଷ୍ପରେ ପରିଣତ ହୋଇ ଆକାଶକୁ ଉଠିଯାଉଛି। ତାପରେ କଣ ହଉଛି? ଓ ଆକାଶକୁ ଯାଇଥିବା ଜଳୀୟ ବାଷ୍ପ ଥଣ୍ଡା ହୋଇ ଛୋଟ ଛୋଟ ଜଳକଣାରେ ପରିଣତ ହୋଇ ମେଘ ତିଆରି କରେ। ମେଘ ଭାରି ହେଲେ ବର୍ଷା ରୂପରେ ପୃଥିବୀକୁ ଫେରିଆସେ। ଏହି ପ୍ରକ୍ରିୟାକୁ ଆମେ ଜଳଚକ୍ର କହିଥାଉ। ବୁଝିପାରିଲ? ତାହେଲେ ପ୍ରଥମେ ଭୂପୃଷ୍ଠ ଜଳ ସୂର୍ଯ୍ୟଙ୍କ ତାପରେ ବାଷ୍ପ ହୋଇ ଆକାଶକୁ ଯାଏ। ସେଠାରେ ଘନୀଭବନ ହୋଇ ପୁଣି ପୃଥିବୀ ପୃଷ୍ଠକୁ ମେଘ ଆକାରରେ ପୃଥିବୀକୁ ଫେରିଆସେ। ଏହି ପ୍ରକ୍ରିୟାକୁ ଆମେ ଜଳଚକ୍ର କହିଥାଉ। ତାହେଲେ ପିଲାମାନେ କହିଲ, ଖରାଦିନେ ଆମେ କେଉଁ ପାଣି ପିଉ? ଥଣ୍ଡା ନା ଗରମ? ଓ ଥଣ୍ଡା ପାଣି। ଆଉ କଣ ପିଇଥାଉ? Cold drinks. ତାହେଲେ ଆମେ ଖରାଦିନେ ଥଣ୍ଡା ପାଣି ପିଇଥାଉ। ଶୀତଦିନେ ଆମେ କେଉଁ ପାଣିରେ ଗାଧଉଥାଉ? ଗରମ ପାଣି। ତାହେଲେ ଶୀତଦିନେ ଆମେ କେଉଁ ପାଣିରେ ଗାଧଉଥାଉ? ଥଣ୍ଡା ନା ଗରମ? ଓ ଗରମ ପାଣିରେ ଗାଧେଇଥାଉ। ତାହେଲେ କହିଲ ଦେଖି, ପାଣି ଥଣ୍ଡା କି ଗରମ ଆମେ କିପରି ଜାଣୁ? ଓ ଛୁଇଁକି? ଠିକ ଅଛି, ଧନ୍ୟବାଦ। ତାହେଲେ ଆମେ ଖରାଦିନେ ଥଣ୍ଡା ପାଣି ପିଉ, ଥଣ୍ଡା ପାଣିରେ ଗାଧଉ। ଶୀତଦିନେ ଆମେ ଗରମ ପାଣିରେ ଗାଧଉ, ଉଷୁମ ପାଣି ମଧ୍ୟ ପିଇଥାଉ। ତାହେଲେ ଆମେ କେମିତି ଜାଣିଲେ ଥଣ୍ଡା କି ଗରମ? ସ୍ପର୍ଶ କରିବା ଦ୍ୱାରା ଜାଣିପାରିଲେ। ତାହେଲେ ତୁମ ପାଇଁ କାମ, ଚକୁଳି ପିଠା କେଉଁଥିରୁ ଓ କିପରି ତିଆରି ହୁଏ କହିପାରିବ? ତାହେଲେ କୁହ। ହୁଁ, ବହୁତ ବଢିଆ। ଠିକ ଅଛି। ଧାନରୁ ପ୍ରଥମେ ଚାଉଳ କରାଯାଏ। ଚାଉଳକୁ ବିରି ସହ ମିଶାଇ ପାଣିରେ ଭିଜାଯାଏ। ଭିଜିଗଲା ପରେ ତାକୁ ବଟାଯାଇ ପିଠଉ ବା ଆଣ ପ୍ରସ୍ତୁତ କରାଯାଏ। ଓହୋ, ତାହାକୁ ତ ମାମା ତାୱାକୁ ଚୁଲିରେ ବସାଇ ପିଠା ତିଆରି କରେ। ତାହେଲେ ତୁମେମାନେ ଜଳ କେଉଁ କେଉଁ ସ୍ଥାନରୁ ପାଇଥାଅ? ଓ ନଦୀ, ସମୁଦ୍ର, ହ୍ରଦ, ପୋଖରୀ, ଝରଣା ଇତ୍ୟାଦି। ତୁମେମାନେ କେଉଁ କେଉଁ ସ୍ଥାନରୁ ଜଳ ପାଇଥାଅ? ନଦୀ। ଆଉ କେଉଁଠୁ? ନଦୀ, ସମୁଦ୍ର, ହ୍ରଦ, ପୋଖରୀ, ଝରଣା ଇତ୍ୟାଦି ଠାରୁ ଆମେ ଜଳ ପାଇଥାଉ। ଏଗୁଡ଼ିକୁ ଜଳର ଉତ୍ସ ବୋଲି କୁହାଯାଏ। ତୁମେ ଜଳର ବିଭିନ୍ନ ଅବସ୍ଥା ଗୁଡ଼ିକ ଜାଣିଲ, ତାହେଲେ ଲେଖିକି ବର୍ଣ୍ଣନା କର। ଜଳର ପ୍ରଥମ ଅବସ୍ଥା ହେଲା ତରଳ ଅବସ୍ଥା। ତାହେଲେ ତିନୋଟି ଅବସ୍ଥା ଅଛି, ତରଳ, ଗ୍ୟାସୀୟ ଓ କଠିନ। ଜଳ ହେଉଛି ତରଳ ଅବସ୍ଥା। ଏହାକୁ ଗରମ କଲେ ଗ୍ୟାସୀୟ ଅବସ୍ଥାକୁ ଆସେ। ଜଳକୁ ଅତ୍ୟଧିକ ଥଣ୍ଡା କଲେ କଠିନ ଅବସ୍ଥାକୁ ଆସେ। ତାହେଲେ କହିପାରିବ କଠିନ ଅବସ୍ଥା କୋଉଟା ଜଳର? ହଁ, ବରଫ, ଆଇସ୍କ୍ରିମ। ଧନ୍ୟବାଦ। ତାହେଲେ ପିଲାମାନେ, ତୁମେମାନେ ଆସନ୍ତାକାଲି ଯେଉଁ ଖାଦ୍ୟ ଖାଇବ ତାହାର ତାଲିକା ପ୍ରସ୍ତୁତ କରି ଏବଂ ତାହା କେଉଁଥିରୁ ତିଆରି ଲେଖିକରି ଆଣିବ। ହେଲା? ତାହେଲେ ଆଜି ପାଇଁ ଏତିକି। ଧନ୍ୟବାଦ।
ଖୁସିରେ ଶିଖିବା ସମସ୍ତଙ୍କର ଅଧିକାର। ନମସ୍କାର।